ହାଇ ଫ୍ରେଣ୍ଡସ୍, ଆଜି ସକାଳର ବ୍ରେକଫାଷ୍ଟ ଗୋଟେ ହେଲ୍ଦି ସ୍ୟାଣ୍ଡୱିଚ୍ ବନେଇବାକୁ ଯାଉଛେ। ସେଥିପାଇଁ ଦରକାର ଆଳୁ ସିଝାକୁ ସ୍ମାସ୍ କରିଦେଇଥିବେ ଆଳୁ ଚକଟା, ତା ଦେହରେ କିଛି କ୍ୟାପ୍ସିକମ୍ କାଟିକି ପକାନ୍ତୁ, ଆଉ ପିଆଜ କାଟିକି ପକାନ୍ତୁ, ଆଉ ଟମାଟର ବି କାଟିକି ପକାନ୍ତୁ। ଆଉ ଦୁଇଟା ଅପସନାଲ୍ ଆଇଟମ୍ ହେଲା କି ଆମେ ଏଠି ଆଭୋକାଡ଼ୋ ଆଡ଼୍ କରୁଛୁ। ସେଠି ବି ଆପଣଙ୍କର ଓଡ଼ିଶାରେ ଆଭୋକାଡ଼ୋ ଆଜିକାଲି ମିଳୁଛି, ସେଇଟା ବହୁତ ହେଲ୍ଦି, ବହୁତ ଭଲ ଟେଷ୍ଟ ଦିଏ। ଯଦି ଆଭୋକାଡ଼ୋ ଅଛି ତାହେଲେ ଏଇ ଆଳୁ ସିଝାରେ ଆଭୋକାଡ଼ୋ ପକାଇ ପାରିବେ। ଆଉ ଏବେ ଟିକେ ଗୋଲମରିଚ ଗୁଣ୍ଡ ପକାଉଛି, ଆଉ ଲୁଣ ଟିକେ ଟେଷ୍ଟ ଅନୁସାରେ, ଆଉ ସଲ୍ଟ। ତାପରେ ପାଳଙ୍ଗ ଶାଗ କାଟିକି ରଖିଛି, ପାଳଙ୍ଗ ଶାଗ ବି। ଏଠି 2 ପିସ୍ ବ୍ରେଡ଼୍ ନେଲି। ବ୍ରେଡ଼୍ ନେଇକି ତା ଦେହରେ ଏଇ ଯେଉଁ ଷ୍ଟଫିଙ୍ଗସଟା ଆମେ ଏବେ ବନେଇଲେ ତାକୁ ଏ ବ୍ରେଡ଼୍ ମଝିରେ ଦେଉଛି। ଆଜିର ବ୍ରେକଫାଷ୍ଟଟା ଆକ୍ଚୁଆଲି ମୋ ହଜବେଣ୍ଡ ବନାଉଛନ୍ତି, ତ ଏଇଟା ତାଙ୍କର ଇନଭେନସନ୍, ତାଙ୍କ ଇଏ। ଏଇଠି ଏବେ ଆଭୋକାଡ଼ୋକୁ ଯେଉଁ କାଟିକି ରଖିଥିଲେ ସେ ତାପରେ ଏବେ ଦେଉଛନ୍ତି ଯେଉଁ ଷ୍ଟଫିଂ ପରେ। ପାଳଙ୍ଗ ଶାଗ କାଟିକି ତାକୁ ବି ରଖାହେଉଛି। କିଛି ଚିଜ୍ ଆଡ଼୍ କରୁଛି ତା ଉପରେ, ଯେଉଁ ବି ଚିଜ୍, ଏମିତି ଶ୍ରେଡ଼େଡ଼୍ ଚିଜ୍ କି ସ୍ଲାଇସ୍ ଚିଜ୍ ଯଦି ଥିବ, ଚିଜ୍ ଆଡ଼୍ କଲେ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବ ସ୍ୟାଣ୍ଡୱିଚ୍ ପାଇଁ। ଆଉ ଏଇ ସ୍ୟାଣ୍ଡୱିଚଟା ଆମେ ଏଇ ପ୍ୟାନ୍ରେ ବନେଇବାକୁ ଯାଉଛେ, ଏଥିପାଇଁ କିଛି ମାନେ ସ୍ୟାଣ୍ଡୱିଚ୍ ମେକର୍ ଦରକାର ନାହିଁ। ପ୍ୟାନ୍ ଗରମ ହେଲା ପରେ ତା ଦେହରେ ଅଲିଭ୍ ଅଏଲ୍ 2 ସ୍ପୁନ୍ ପକାଇଲି। ଆପଣ ବଟର୍ ଯଦି ପସନ୍ଦ କରନ୍ତି ତାହେଲେ ବଟର୍ ଦେଇକି କରିପାରିବେ। ସ୍ୟାଣ୍ଡୱିଚଟାକୁ ରଖିକି ତାକୁ 2 ମିନିଟ୍ସ ପାଇଁ ଢାଙ୍କି ଦେବି, ତାପରେ ତାକୁ ଫ୍ଲିପ୍ କରିବେ। ଆକୁ ଆଉ ଗୋଟେ ମିନିଟ୍ ପାଇଁ ଏବେ କୁକ୍ ହେବାକୁ ଦେବା। ସ୍ୟାଣ୍ଡୱିଚ୍ ଆମର ଏବେ ରେଡ଼ି ହେଇଗଲା, ଆକୁ ଡେଫିନେଟଲି ଟ୍ରାଏ କରନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେମାନେ ବି ଏଇଠି ସବୁ ଭଲରେ ଅଛୁ। ଆଜି ଆକ୍ଚୁଆଲି ମୋ ମନଟା ଟିକେ ଭଲ ଲାଗୁନି। ଏବେ ଜଷ୍ଟ ସକାଳୁ ଉଠିକି ବ୍ରେକଫାଷ୍ଟଟା ସରିଲାଣି। ସକାଳୁ ଆଜି ଉଠିକି ମୁଁ ଫର୍ଷ୍ଟ ଥିଙ୍ଗ ବେଡ଼୍ରୁ ଉଠିକି ହ୍ୱାଟ୍ସଆପ୍ ମେସେଜ୍ ଚେକ୍ କଲାବେଳକୁ ତା ଦେହରେ ଆଜି ଦେଖିଲି କି ଇରଫାନ ଖାନ ପାସ୍ଡ ଆୱେ। ମୋତେ ମାନେ ଆକ୍ଚୁଆଲି ମୁଁ ହୋପ୍ କରୁଥିଲି କି ଏଇଟା ଗୋଟେ ଫେକ୍ ନ୍ୟୁଜ୍ ହେଇଥାଉ, ମିଛରେ ଏମିତି ମଝିରେ ମଝିରେ ଆସେ, ତ ଭାବୁଥିଲି କି ହୋପ୍ କରୁଥିଲି କି ଏଇଟା ଫେକ୍ ନ୍ୟୁଜ୍ ହେଇଥାଉ, ବଟ୍ ମୁଁ ସେଇଟା ଦେଖି ସାରିକି ସାଙ୍ଗେ ସାଙ୍ଗେ ଯାଇକି ଗୁଗଲ୍ ଚେକ୍ କଲି। ଗୁଗଲ୍ରେ ଦେଖିଲା ବେଳକୁ ଆକ୍ଚୁଆଲି ଇରଫାନ ଖାନ ପାସ୍ଡ ଆୱେଟା କନଫର୍ମ ନ୍ୟୁଜ୍, ଫେକ୍ ନ୍ୟୁଜ୍ ନୁହଁ। ତ ସେଟା ଦେଖିକି ଟିକେ ଭଲ ଲାଗିଲାନି, ମନଟା ବହୁତ ଖରାପ ଲାଗିଲା। ବହୁତ ଭଲ ଆକ୍ଟରଟା, ବହୁତ ବଢ଼ିଆ ବଢ଼ିଆ ମୁଭି ସେ କରିଛି, ଲାଇଫ୍ ଅଫ୍ ପାଇ ହଉ କି ପାନ ସିଂ ତୋମର, ଲାଇଫ୍ ଇନ୍ ଏ ମେଟ୍ରୋ, ପିକୁ, ବହୁତ ବଢ଼ିଆ ବଢ଼ିଆ ମୁଭି ସେ ସବୁ କରିଛନ୍ତି। ତ କ୍ୟାନ୍ସର ବ୍ୟାଟେଲର ସେ ହାରିଗଲେ, କ୍ୟାନ୍ସର ଥିଲା ତାଙ୍କର, 2 ଇୟର୍ସ ହେଲା ଟ୍ରିଟମେଣ୍ଟ ଚାଲିଥିଲା। ତ ଭଲ ଲାଗିଲାନି ଟିକେ ଦେଖିକି ଶୁଣିକି ନ୍ୟୁଜ୍ଟା କି one of the finest actor. ତା ଲାଷ୍ଟ ହିନ୍ଦୀ ମିଡ଼ିୟମ୍ ମୁଭିଟା ବି ମୁଁ ଦେଖିଥିଲି, ବଟ୍ ଏଇଟା ତ ଲାଷ୍ଟ ମୁଭି ତାଙ୍କର ଅଂଗ୍ରେଜୀ ମିଡ଼ିୟମ୍ ଦେଖିନି, ତ ମୁଁ ଆଜି ଭାବୁଛି ଡେଫିନେଟଲି ଅଂଗ୍ରେଜୀ ମିଡ଼ିୟମଟା ଦେଖିବି। ଲାଷ୍ଟ ମୁଭି ଯେହେତୁ ତାଙ୍କର ଭଲ ହେଇଛି, ରିଭ୍ୟୁଜ୍ ତ ଅଛି ଅଂଗ୍ରେଜୀ ମିଡ଼ିୟମର, ତ ସେଇଟା ଡେଫିନେଟଲି ଏବେ ଦେଖିବି ବୋଲି ଭାବୁଛି ଆଜି। ଆକ୍ଚୁଆଲି ଇରଫାନ ଖାନଙ୍କର ୱାନ୍ ଲାଷ୍ଟ ମେସେଜ୍ ଭାଇରାଲ୍ ହେଉଛି ସବୁ ଫେସବୁକ୍, ଗୁଗଲ୍ ସବୁଆଡ଼େ। ଭେରି ପାୱାରଫୁଲ୍ ମେସେଜ୍ ଆଜି ମୁଁ ଶୁଣିଲି, ମୋତେ ବହୁତ ମାନେ ବହୁତ ମୋଟିଭେଟିଂ, ବହୁତ ପାୱାରଫୁଲ୍ ମେସେଜ୍ କହିଛନ୍ତି କି "When life gives you lemon, make a lemonade out of it." ଗୋଟେ ସେଇଙ୍ଗ ଅଛି ଇଂଲିଶରେ, ବଟ୍ ସତରେ ଯେତେବେଳେ ଏଇଟା ନିଜ ସହିତ ଘଟେ, କେତେ ଲୋକ ଏଇଟାକୁ ନିଜ ଲାଇଫ୍ରେ ଆପ୍ଲାଏ କରିପାରିବେ? I mean, when life gives you a lemon, make a lemonade out of it means ଲାଇଫ୍ରେ ଅବଷ୍ଟାକଲ୍ସ ଆସିବ, ଯେତେ ବି ପ୍ରକାର ଡିଫିକଲ୍ଟି ଆସୁ, ତାର ଗୋଟେ ପଜିଟିଭ୍ we ବାଛିକି ପଜିଟିଭ୍ ୱେରେ ଆମେ ତାକୁ ନେଇକି କେମିତି ଆଗକୁ ଯିବା, ସେଇଟା ହିଁ ହେଉଛି ବହୁତ ବଡ଼ କଥା। କେମିତି ପଜିଟିଭ୍ ରହିବା ସେଇ ବିଷୟରେ। ବଟ୍ ସେ ସେଇଥିରେ ବି ସେଇଟା କହିଛନ୍ତି କି ଆକ୍ଚୁଆଲି ଯେତେବେଳେ ନିଜ ସହିତ ଘଟେ, ଏଇଟା କହିବା ବହୁତ ଇଜି। ଆକ୍ଚୁଆଲି ଯେତେବେଳେ ନିଜ ସହିତ ଏଇଟା ହୁଏ, କେତେ ଲୋକ ପଜିଟିଭ୍ ରହିପାରିବେ, ସେଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ବଟ୍ ଆଉ କିଛି we ହିଁ ନାହିଁ। ଏଗେନ୍ ତାଙ୍କ ନେକ୍ସଟ ଲାଇନ୍ଟା ଥିଲା କି ଆଉ କିଛି we ହିଁ ନାହିଁ ପଜିଟିଭ୍ ରହିବା ଛଡ଼ା। You have to stay positive only. ଯେତେବେଳେ ତୁମ ସହିତ ଲାଇଫ୍ରେ ମାନେ ବହୁତ ବଡ଼ କିଛି ଗୋଟେ ଏମିତି ଡିଫିକଲ୍ଟ ସିଚୁଏସନ୍ ଆସୁଛି, ଲାଇଫ୍ରେ ପଜିଟିଭ୍ ରହିବା ଛଡ଼ା ଆଉ କିଛି we ହିଁ ନାହିଁ। ତ be kind to each other, ସେଇଟା ତାଙ୍କ ଲାଷ୍ଟ ଲାଇନ୍ ଥିଲା। ମୋତେ ବହୁତ ଭଲ ଲାଗିଲା। Very positive thing. Yes guys, please be kind to each other. ଆପଣମାନଙ୍କୁ ବି ଯଦି ଇରଫାନ ଖାନ ସେମିତି ବହୁତ ଭଲ ଲାଗେ ଆଉ ଇରଫାନ ଖାନର କେଉଁ କେଉଁ ମୁଭି ଆପଣଙ୍କୁ ବହୁତ ବେଶୀ ଭଲ ଲାଗିଛି କି ଇନ୍ସପାୟାର କରିଛି, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୁଁ ବି ଦେଖିବାକୁ ଚାହୁଁଛି ମୁଁ ସେ ମୁଭି ସବୁ ଦେଖିଛି କି ନାହିଁ। ଆଉ may his soul rest in peace. ପରେ କଥା ହେଉଛି ଆପଣମାନଙ୍କ ସହିତ।
ରୁହି ଏବେ ସାଇକ୍ଲିଂ ଶିଖୁଛି, ୱିଦାଉଟ୍ ଟ୍ରେନିଂ ହ୍ୱିଲ୍ ତାର ଶିଖିବା ଷ୍ଟାର୍ଟ କରିଛି ଏବେ। ଏବେ ଇଭିନିଂ 6:30 ହେଇଛି। ଏ ଘର ବାହାରେ ଟିକେ ଜଷ୍ଟ ଚାଲୁଛୁ, ରୁହି ସାଇକେଲ ଚଲାଉଛି। ଡିନରରେ ଏବେ ଫିସ୍ ରୋଲ୍ ବନେଇବାକୁ ଯାଉଛି, ବେଙ୍ଗଲୀ ଷ୍ଟାଇଲ୍ ଫିସ୍ ରୋଲ୍। ସେଥିପାଇଁ ଏଇ ଫିଲେଟ୍, ଥିଲାପିଆ ଫିଲେଟ୍ ଫିସ୍ ମୁଁ ନେଇଛି। ତାକୁ ଛୋଟ ଛୋଟ ପିସେସ୍ କରିକି ତା ଦେହରେ ଲୁଣ ହଳଦୀ ଗୋଳେଇକି ମାଛଟାକୁ ଭାଜୁଛେ ପ୍ୟାନ୍ରେ ତେଲ ଗରମ କରିକି। ଏଥିପାଇଁ ବିନା କଣ୍ଟା ବାଲା ଫିଲେଟ୍ ମାଛ ଦରକାର। ଏଇଥରକ ଯେଉଁ ମୁଁ ରିସେଣ୍ଟ କୋଲକାତା ଯାଇଥିଲି, ସେଇଠି ହିଁ ଖାଇଥିଲି ଫିସ୍ ରୋଲ୍, ତ ମୋତେ ବହୁତ ବେଶୀ ଭଲ ଲାଗିଥିଲା, ସେଥିପାଇଁ ବନଉଛେ। ସେଥିପାଇଁ ଏବେ ଆଳୁ ଚକଟା କିଛି ଦରକାର। ଗୋଟେ ଆଳୁ ସିଝେଇକି, ଅଳ୍ପ ଟିକେ, ଗୋଟେ ଆଳୁ ଚଳିବ, ଗୋଟେ ଆଳୁ ସିଝେଇକି ତାକୁ ଚକଟି ଦେବେ। ତା ଦେହରେ ମାଛ ଭାଜିକି ଏବେ ସେ ଯେଉଁ ମାଛ ଭାଜିଲେ, ମାଛ ଭଜା ପିସ୍ ଗୁଡ଼ାକୁ ଏବେ ଆଡ଼୍ କରୁଛେ। ଆଡ଼୍ କରିକି ତାକୁ ଏବେ ସେ ମାଛ ଇଏ ଗୁଡ଼ାକୁ ସ୍ମାସ୍ କରିବା ସେ ଆଳୁ ଚକଟା ସହିତ। କିଛି ଟମାଟୋ ସସ୍ ଆଡ଼୍ କରୁଛି। ରୋଲ୍ ପାଇଁ ଆମର ଦରକାର ବନ୍ଧାକୋବି ଆଉ ଗାଜର କାଟିକି ରଖିଛି, କଞ୍ଚା ଲଙ୍କା, ଲେମ୍ବୁ ଆଉ ଅଣ୍ଡା। ଏବେ ପ୍ୟାନ୍ଟା ଗରମ କରିକି ତା ଦେହରେ ଏଇ ଯେଉଁ ପରିବା କାଟିକି ରଖିଥିଲି ଫିଲିଂ ପାଇଁ, ଗାଜର ଆଉ ବନ୍ଧାକୋବି, ତାକୁ ଟିକେ ତେଲରେ ଭାଜିବେ ଆଉ ଲୁଣ ଟିକେ ପକାଇବେ ଟେଷ୍ଟ ଅନୁସାରେ, ଆଉ ତାପରେ ଗୋଲମରିଚ ଗୁଣ୍ଡ। ଟମାଟୋ ସସ୍ ଟିକେ ଆଡ଼୍ କରିବେ ଟେଷ୍ଟ ଅନୁସାରେ। ସେ ପରିବା ଗୁଡ଼ାକୁ ଭାଜିକି ମୁଁ ଏବେ କାଢ଼ି ଦେଇଛି। ସେଇ ପ୍ୟାନ୍ରେ ଏବେ ତେଲ ଗରମ କରିକି ରୋଲ୍ ବନେଇବା ପାଇଁ ମୁଁ ନର୍ମାଲ୍ ରୁଟି କରିଛି। ସେଇ ରୁଟିରେ କେମିତି ରୋଲ୍ କରିବି ଦେଖନ୍ତୁ। ଅଣ୍ଡା ଗୋଟେ ଫଟେଇକି ପକାଉଛି। ଏଥିରେ ମୁଁ କିଛି ମଇଦା ଆଉ ଇଏ ଆଡ଼୍ କରିନି, ଟିକେ ହେଲ୍ଦି ରଖିବା ପାଇଁ ନର୍ମାଲ୍ ରୁଟିରେ ହିଁ କରୁଛେ। ତ ରୁଟିରେ ଏବେ ଅଣ୍ଡାଟାକୁ ଆଡ଼୍ ଫଟେଇକି ପକାଇଲି, ତା ଦେହରେ ଟିକେ ଲୁଣ ପକାଉଛି।
ରୁଟିଟାକୁ ଏବେ ମୁଁ ଫ୍ଲିପ୍ କରିଦେଉଛି। ଷ୍ଟଫିଙ୍ଗସ୍ ଯେଉଁ ଭାଜିକି ରଖିଥିଲେ, ଏବେ ସେଗୁଡ଼ାକ ଆଡ଼୍ କରୁଛେ। ଯେଉଁ ପରିବା, ଗାଜର ଆଉ ବନ୍ଧାକୋବି ଭାଜିଥିଲେ, ଏବେ ତା ଦେହରେ ଯେଉଁ ଫିସ୍ ଆଉ ପଟେଟୋର ସ୍ମାସ୍ ଆମେ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରୁଛେ ଏବେ ଆ ଉପରେ। ଟିକେ ଲେମ୍ବୁ ଚିପୁଡ଼ୁଛି। ତାପରେ ଏବେ ରୋଲଟାକୁ ରୋଲ୍ କରିବା। ରୋଲ୍ ବନେଇବା ରେଡ଼ି ହେଇଗଲା। ଗୋଟେ ପେପରରେ ଆକୁ ଗୁଡ଼େଇ ଦେଲି। ଏବେ ଦେଖନ୍ତୁ, ଫିସ୍ ରୋଲ୍ ରେଡ଼ି। ଏଟାକୁ ଡେଫିନେଟଲି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗେ।
ହାଇ ଫ୍ରେଣ୍ଡସ୍, ଆଜି ଦିନଟା କ'ଣ ଏମିତି, ମାନେ ମୁଁ ସିରିୟସଲି ବିଲିଭ୍ କରିପାରୁନି। What a terrible day! ମାନେ ଏବେ ଜଷ୍ଟ ମୁଁ ଶୋଇବାକୁ ବେଡ଼୍କୁ ଯାଉଥିଲି, ଗୋଟେ ନ୍ୟୁଜ୍ ଶୁଣିଲି କି Rishi Kapoor also passed away today, right now. ମାନେ ମୁଁ ସତରେ ବିଲିଭ୍ କରିପାରୁନି ଏଇଟା। ଏଗେନ୍ ମୁଁ ଭାବୁଥିଲି କି ରିଷି କପୁର ଡେଥ୍ଟା ବି ଫେକ୍ ନ୍ୟୁଜ୍ ହେଇଥାଉ, ବଟ୍ ଯାହା ସବୁ ଟ୍ୱିଟ୍ ଗୁଡ଼ାକ ଦେଖିଲି, ଇଏ କଲି, ଲାଗୁଛି ରିଷି କପୁର ସତରେ ଆଜି ଚାଲିଗଲେ ବୋଲି। ମାନେ ଆଜି ଗୋଟେ ଦିନଟା ଏମିତି କ'ଣ ଏମିତି ପୁରା, ଛାଡ଼ନ୍ତୁ। ହୋପ୍ କରିବା ଗୋଟେ ଭଲ ନେକ୍ସଟ ଭଲ ଡେ, କରୋନା ବି ବହୁତ ଜଲ୍ଦି ଇଏ ହେବ। Bye, good night.